ଭାରତ ବିପକ୍ଷରେ ପରାଜୟ ଏବଂ ଜିମ୍ବାବେ ବିରୁଦ୍ଧରେ ଆକସ୍ମିକ ଭାବରେ ହାରିଯିବା ପରେ ଟି20 ବିଶ୍ୱକପ୍ ଆରମ୍ଭରୁ ହିଁ ମଉଳି ଯାଇଥିଲା ପାକିସ୍ତାନର ସେମିଫାଇନାଲ ଖେଳିବାର ଆଶା। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଭାରତକୁ ହରାଇଦେବା ପରେ ଏହି ଗଣିତ ଆହୁରି ଜଟିଳ ହୋଇଥିଲା। କେବଳ ଦକ୍ଷିଣ ଆଫ୍ରିକାକୁ ହରାଇଥିବା ପାକିସ୍ତାନ ଲାଗି ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଥିଲା। ବାଂଲାଦେଶ ବିପକ୍ଷରେ ଜିତିଲେ ଏବଂ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସ ଠାରୁ ହାରିଲେ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବାର ଆକଳନ କରାଯାଇଥିଲା। ତେବେ ନେଦରଲ୍ୟାଣ୍ଡସ ଦକ୍ଷିଣ ଆଫ୍ରିକାକୁ ହରାଇବ, ଏ ଆଶା କାହାର ବି ନଥିଲା। ଅର୍ଥାତ୍ ପାକିସ୍ତାନ ସୁପର 12 ପର୍ଯ୍ୟାୟରୁ ହିଁ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବା ଏକରକମ ନିଶ୍ଚିତ ହୋଇଯାଇଥିଲା। ମାତ୍ର ପୁଣି କରିସ୍ମା ଦେଖାଇଛି ଅନିଶ୍ଚିତତାର ଖେଳ କ୍ରିକେଟ। ଆଶ୍ଚର୍ଯ୍ୟଜନକ ଭାବରେ ଦୁର୍ବଳ ନେଦରଲ୍ୟାଣ୍ଡସ ଠାରୁ ହାରିଯାଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା। ଅନ୍ୟପକ୍ଷରେ ବାଂଲାଦେଶ ବିପକ୍ଷରେ ସହଜ ବିଜୟ ସହିତ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି ପାକିସ୍ତାନ। ବର୍ଷା ଯୋଗୁଁ ଜିମ୍ବାବେ ବିପକ୍ଷ ମ୍ୟାଚ୍ ବାତିଲ ହୋଇଯିବା ଦକ୍ଷିଣ ଆଫ୍ରିକା ଲାଗି ବି ଘାତକ ହୋଇଛି। ଏପଟେ ଦକ୍ଷିଣ ଆଫ୍ରିକା ବିରୋଧରେ ପରାଜୟ ସତ୍ତ୍ୱେ ନିଜର ଦବଦବା ଜାରି ରଖିଛି ଟିମ୍ ଇଣ୍ଡିଆ। ନିଜର ଶେଷ ଲିଗ୍ ମ୍ୟାଚ୍ରେ ଜିମ୍ବାବେକୁ 71 ରନ୍ରେ ପରାସ୍ତ କରି ନିଜ ଗ୍ରୁପ୍ରେ ଟପ୍ପର ହୋଇଛି ରୋହିତ ବାହିନୀ। ଚାରିଟି ବିଜୟ ଏବଂ ଗୋଟିଏ ପରାଜୟ, ଅର୍ଥାତ୍ ସର୍ବାଧିକ 8 ପଏଣ୍ଟ ସହିତ ଗ୍ରୁପ୍ ଶୀର୍ଷରେ ରହି ସେମିଫାଇନାଲ ଲାଗି ଯୋଗ୍ୟତା ଅର୍ଜନ କରିଛି ଦଳ। ଫଳରେ ଗ୍ରୁପ୍ ୱାନ୍ର ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡ ସହିତ ଭାରତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳିବ। ଆସନ୍ତା 10 ତାରିଖରେ ଏ ମ୍ୟାଚ୍ ଖେଳାଯିବ ଆଡିଲେଡ୍ରେ। ଅନ୍ୟପକ୍ଷରେ ଗ୍ରୁପ୍ ୱାନ୍ ଟପ୍ପର ନ୍ୟୁଜିଲାଣ୍ଡକୁ ପ୍ରଥମ ସେମିଫାଇନାଲରେ ଭେଟିବ ପାକିସ୍ତାନ। 9 ତାରିଖରେ ସିଡନୀରେ ଖେଳାଯିବ ଏ ମ୍ୟାଚ୍।
हम लोग यहाँ पे आए हैं पूरा फैमिली इंडिया को चीयर करने के लिए and we just love Virat and so we always cheer for Chak De India and Virat will do his miracle.
हमने इंग्लैंड की गवर्नमेंट तो जीत ही ली है, अब हमारा है मैच जीतना एंड उसके बाद पाकिस्तान को हराना and then World Cup is ours. India जीतेगा, इंडिया जीतेगा for sure.
Bureau report, ଓଟିଭି।